ପର୍ଯ୍ୟଟନର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କୋଣାର୍କରେ ପର୍ଯ୍ୟଟକଙ୍କୁ ସୁବିଧା ଯୋଗାଇବାରେ ସରକାର ଏବଂ ମନ୍ଦିର ପ୍ରଶାସନ ବିଫଳ ହୋଇଛନ୍ତି। ଏପରିକି ମନ୍ଦିର ବୁଲିବା ପାଇଁ ଆସିଥିବା ପର୍ଯ୍ୟଟକମାନଙ୍କୁ ଟିକେଟ୍ ମିଳୁନାହିଁ। ଟିକେଟ୍ କାଉଣ୍ଟରରେ ଟିକେଟ୍ ସରିଯିବା ଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। କୋଣାର୍କ ମନ୍ଦିରରେ ମୁଖ୍ୟ ଫାଟକ ଆଗରେ ତାଲା ଝୁଲୁଥିବାର ଦୃଶ୍ୟ ରବିବାର ଦେଖିବାକୁ ମିଳିଥିଲା। ଶତାଧିକ ପର୍ଯ୍ୟଟକ ଟିକେଟ୍ ପାଇଁ ଫାଟକ ଆଗରେ ଲାଇନ୍ ଲଗାଇଥିବା ବେଳେ ଟିକେଟ୍ କିନ୍ତୁ ସରିଯାଇଥିଲା। ଆଉ ଯାହାକୁ ନେଇ ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା, ଦଳାଚକଟା ପରିସ୍ଥିତି ଉପୁଜିଥିଲା, ଯାହାକୁ ନେଇ ପର୍ଯ୍ୟଟକଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି।
ଅବ୍ୟବସ୍ଥା, ଟିକେଟ୍ କାଉଣ୍ଟରରେ କୌଣସି ଷ୍ଟାଫ୍ ନଥିଲେ। ମୁଁ ଅନଲାଇନ୍ ଟିକେଟ୍ କରି ଆସିଲି। ଆସିଲା ପରେ ସିକ୍ୟୁରିଟି କାଉଣ୍ଟରରେ ପାଖାପାଖି 200ରୁ 250 ଲୋକ, ସିକ୍ୟୁରିଟି ମାନେ କେହି ରେସ୍ପଣ୍ଡ କଲେନି। ମୁଁ ପଚାରିଲା ବେଳକୁ ସେମାନେ କହୁଛନ୍ତି, ଆପଣମାନେ ଯାଆନ୍ତୁ, ମୁଁ କମ୍ପ୍ଲେନ୍ କରିବେ। ମୁଁ କହିଲି, ଆଜ୍ଞା, ଆପଣଙ୍କ ଦାୟିତ୍ୱ ତ ଆପଣ ସୁରକ୍ଷା ଯୋଗାଇ ଦେବା। ସେମାନେ ମୋତେ ସୁରକ୍ଷା ଯୋଗାଇଲେନି। ମୋ ପିଲା ଠେଲା ଭିତରେ ମୋ ବାପା ମା ସିନିୟର ସିଟିଜେନ୍ 2 ଜଣ ଆସିଛନ୍ତି, ଯେଉଁମାନେ କି ପେସେଣ୍ଟ ଲୋକ, ତାଙ୍କୁ ଠେଲା ପେଲା ହେଲେ। ମୁଁ ମଧ୍ୟ ଠେଲା ପେଲା ଶିକାର ହେଲି। ବହୁତ ରିକ୍ୱେଷ୍ଟ କଲା ପରେ ସେମାନେ ମଧ୍ୟ ମୋ ଟିକେଟକୁ ଗ୍ରହଣ କରିବାକୁ ରାଜି ନଥିଲେ। ମୁଁ ରିକ୍ୱେଷ୍ଟ କଲା, ଟିକେଟ୍ ଗ୍ରହଣ କର ଏବଂ ଲୋକଙ୍କୁ ଏମିତି ଷ୍ଟାମ୍ପେଡ୍ ହେଇଯାଇଥାନ୍ତା। ବହୁତ କଷ୍ଟରେ ମୋ ଛୋଟ ପିଲାଙ୍କୁ ନେଇକି ବି ଆସିଛି। ମୁଁ କଷ୍ଟରେ ବା ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଗଲି ଏବଂ ସିକ୍ୟୁରିଟି ବାଲା କେହି ରେସ୍ପଣ୍ଡ କରୁନାହାନ୍ତି। ଏଠି କୌଣସି ଜାଗାରେ କିଛି ପ୍ରକାର ସୁବିଧା ସୁଯୋଗ ମିଳୁନି। ଆଉ ମୋତେ ଲାଗୁଛି ଆଉ ବୋଧେ କେହି ଟୁରିଷ୍ଟ ନ ଆସନ୍ତୁ, ସରକାର ଏହା ଚାହୁଁଛନ୍ତି।
बहुत अच्छा लगा, बट हम यहाँ पे आए तो यहाँ पे कि टिकट काउंटर क्लोज था। वहाँ पे हम गए तो हमको धक्का मुक्की का सामना करना पड़ा। फिर हम ऑनलाइन रिजर्वेशन के लिए कोशिश किए तो वो हुआ नहीं, तो फिर अंदर बहुत मुश्किल से एंट्रांस मिला और बहुत मुश्किल से यहाँ पे गेट खोले।